Jagannath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ତ ଫାଷ୍ଟିଂ କରିଥିବେ। ହଁ, ତ ଆମ ଘରେ ଆକ୍ଚୁଆଲି ନା ଆମ ଭଉଣୀ ଆସିଛି। ତ ମୋ ହଜବେଣ୍ଡ ଆକ୍ଚୁଆଲି ଫାଷ୍ଟିଂ କରିଛନ୍ତି। ମୋ ଭଉଣୀ ଆକ୍ଚୁଆଲି ଫାଷ୍ଟିଂ କରିଥାନ୍ତା, ବଟ୍ ତା ଦେହ ଭଲ ନାହିଁ, ତ ସେଥିପାଇଁ ସେ ପଣା ପିଇବ। ମୁଁ ତ ମୋ ଦେହ ପୁରା ଖରାପ, ମାନେ ହଜବେଣ୍ଡଙ୍କ ଦେହ ଖରାପ ଥିଲା, ତାପରେ ପରେ ମୋ ଦେହ ବି ଖରାପ ହେଇଯାଇଛି। ତ just ignore my voice and face. ମୋ ଫେସ୍ ତ ଏମିତି ଦେଖାଯାଉଛି, ମାନେ ଯେମିତି 2-4 ଦିନ କି 4 ବର୍ଷର ଜ୍ୱରରୁ ଉଠିଲା ପରେ ସେଇ ଟାଇପ୍ର ଦେଖାଯାଉଛି। ଆଉ ମୋ ଭଏସ୍କୁ ବି ଇଗ୍ନୋର କରନ୍ତୁ। ମୋର ବି ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଆଉ ସେ ଯେଉଁ କଦଳୀ ଆଉ ସେସବୁ ଖାଇପାରିବିନି, କାହିଁକିନା ବେଶୀ ଥଣ୍ଡା ଆଉ କଫ୍ ହେଇଯିବ। ତ ସେଥିପାଇଁ ମୁଁ ସେଗୁଡ଼ା ଖାଉନି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ସେ ରୁଟି ଭଜା ହିଁ ଖାଉଛି। ତ ସକାଳ ଟାଇମ୍ ହେଇଗଲାଣି, ହଜବେଣ୍ଡଙ୍କର ଅଫିସ୍ କାଲି ଥିଲା, ତ ସେ ଏବେ ଉଠିଲେ, 11ଟା ହେଇଗଲାଣି। ତ ଏବେ ଆମେ ଯାଉଛୁ, ଏଇ ପାଖରେ ଶିବ ମନ୍ଦିର ଅଛି, ସେଠି ଦେଖା କରି ମାନେ ଯିବୁ, ଦର୍ଶନ କରିକି ଆସିବୁ। ତ ରାତିରେ ଆକ୍ଚୁଆଲି ଯିବାର ଅଛି କୁଆଡ଼େ? ଲିଙ୍ଗରାଜ ମନ୍ଦିର। ତ ରାତିରେ ଲିଙ୍ଗରାଜ ମନ୍ଦିର ଯିବାର ଅଛି। ତ ମୁଁ ତ କେବେ ଲିଙ୍ଗରାଜ ମନ୍ଦିର ଦେଖିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍, ହଜବେଣ୍ଡଙ୍କର ସେକେଣ୍ଡ ଟାଇମ୍। ତ ସେଠିକି ଯାଉଛୁ, କ'ଣ କେମିତି କରୁଛୁ, ତ ଭିଡ଼ିଓ ସବୁ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, then please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତଳେ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଚାହିଁଲେ ମୋତେ ଫଲୋ କରିବେ। ତ ଚାଲନ୍ତୁ, ପାଖରେ ଥିବା ଶିବ ମନ୍ଦିର ଯାଇକି ଫାଷ୍ଟ ବୁଲିକି ଆସୁଛୁ ହେରି, ଦେନ୍ 4ଟା 5ଟା ବେଳେ ଯିବୁ ଲିଙ୍ଗରାଜ ମନ୍ଦିର। ହ୍ୟାଲୋ ଏଭ୍ରିୱାନ୍, ତ ଆମେ ସବୁ ରେଡ଼ି ହେଇଗଲୁଣି ଏଠି। ତ ଜଲ୍ଦି 4ଟା ବେଳେ ଯିବାର ପ୍ଲାନିଂ ଥିଲା, କାହିଁକିନା ସେଠି ଜାଗା ମିଳିବନି, 10ଟା 11ଟା ଯାଏଁ ବସିବାର ଅଛି। ହଜବେଣ୍ଡଙ୍କର ତ ମୋର ସବୁବେଳେ ବାହାରୁ ବାହାରୁ ଲେଟ୍, ଆଙ୍କରି ପାଇଁ ହିଁ ଲେଟ୍ ହେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆପଣ ସମସ୍ତଙ୍କ ଆଶା ପୂରଣ କରନ୍ତୁ, ରୋଗମୁକ୍ତ ରଖନ୍ତୁ, ଭଲରେ ଭଲରେ ସମସ୍ତେ।
ଆଜି କାଷ୍ଟା କରିଛୁ ଲୋ ମୋ ଧନଟା, କାଷ୍ଟା କରି ବହୁତ ଥକି ଯାଇଛନ୍ତି। ତ ଚାଲନ୍ତୁ, ସେଠି ଯାଇକି ଆପଣଙ୍କ ସହ ଦେଖା ହଉଛି।
ତ ଆଜି ଯେହେତୁ ଜାଗର, ତ ସେଥିପାଇଁ ଅଟୋବାଲା ସମସ୍ତେ ମାନେ 1 କିଲୋମିଟର ଦୂରରୁ ଥାଇ ହିଁ ଛାଡ଼ି ଦେଉଥିଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ ବିନ୍ଦୁସାଗରର ଇଭିନିଂର ଭ୍ୟୁ, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତ ଏଠି ଲୋକମାନଙ୍କର ଏତେ ସାରା ଭିଡ଼ ଯେ ଏଇଠୁ ହିଁ ଲୋକମାନେ ଦୀପ ଲଗାଇବା ଷ୍ଟାର୍ଟ କରିଦେଉଥିଲେ। ଇଭିନିଂର ଭ୍ୟୁ ଏତେ ଯେ ସୁନ୍ଦର ଥିଲା। ଆଉ ସେ ସାଇଡ଼୍ରେ ଗୋଟେ ମ୍ୟୁଜିକ୍ କନସର୍ଟ ଚାଲୁଥିଲା, ଯେଉଁଟାକି ଗୀତ ଗାଉଥିଲେ। ଆଉ ସବୁଠୁ ସ୍ପେଶାଲ୍ ଗେଷ୍ଟ ହେଇକି ଆସିଥିଲେ ସୁର ଭାଇନା। ତ ଏଠି ଦେଖିପାରୁଥିବେ ଲୋକନାଥ ମନ୍ଦିରର ଭ୍ୟୁ, ଏତେ ଯେ ସୁନ୍ଦର ସାଜସଜ୍ଜା ହେଇଥିଲା, ବହୁତ ହିଁ ମନମୋହି ନେଉଥିଲା। ଆଉ ଇଭିନିଂର ଭ୍ୟୁ ତ ଆଉ ମୁଁ କ'ଣ ଯେ କହିବି। ତ ଆମେ ଇଭିନିଂର ଭ୍ୟୁ ଏନ୍ଜୟ କରି କରି ଆଗକୁ ଚାଲିଲୁ, ଯେଉଁଟାକି ଆମେ ଭାବୁଥିଲୁ କେଉଁଠି ଯାଇକି ବସିବୁ, କାହିଁକିନା ଏତେ ସାରା ଭିଡ଼, ଭିତରେ ତ ବିଲକୁଲ ବି ଆଲାଉ ନଥିବ।
ଏଇଠି ଆକ୍ଚୁଆଲି ବହୁତ ବଡ଼ ଘାଟା ହେଉଛି, ମାନେ ସେବାୟତ ନାଁ କହିକି, ମାନେ ଯେଉଁମାନେ ସେବାୟତକୁ ଟଙ୍କା ଫଙ୍କା ଦେବେ, ସେମାନେ ପାସ୍ ନେଇକି ଭିତରକୁ ଏଣ୍ଟ୍ରି ଛାଡ଼ିବେ। ମାନେ ଏଇ ଟାଇପ୍ର ସବୁ ବକବାସ।
ତ ଫାଇନାଲି ବହୁତ ସାରା ଷ୍ଟ୍ରଗଲ୍ ପରେ ଫାଇନାଲି ଆମକୁ ଦକ୍ଷିଣ ଦ୍ୱାରରେ ବାହାରକୁ ମାନେ ଗୋଟେ ମିଳିଗଲା ଜାଗା, ଯେଉଁଟାକି ମୁଁ ବହୁତ ହିଁ ଖୁସି ଥିଲି କି ଫାଇନାଲି ଗୋଟେ ଜାଗାରେ ପ୍ରପର୍ ବସିକି ଦୀପ ଜଳାଇବା ପାଇଁ ମିଳିଗଲା ଗୋଟେ, କାହିଁକିନା ଭିତରକୁ ତ ମାନେ ସେମାନେ ଟଙ୍କା ଦେଇକି ହିଁ ଛାଡ଼ୁଥିଲେ, ଯେଉଁଟାକି 700, 800, 1000 ଏମିତି ଥିଲା।
କରୁଛନ୍ତି।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଲିଙ୍ଗରାଜ ମନ୍ଦିରର ଭ୍ୟୁ। ଆଉ ଭାବିପାରୁଥିବେ ମୁଁ ଏଇଟା କେମିତି ନେଲି। ତ ଆମେ ଯେଉଁ ଦ୍ୱାରରେ ବସିଥିଲୁ, ଉତ୍ତର ଦ୍ୱାରରେ, ସେଇଠି ଆକ୍ଚୁଆଲି ମାନେ ଜଷ୍ଟ ବାହାରକୁ ଟିକେ ତ ମାନେ ଫଟୋ ଉଠାଇବା ପାଇଁ ଗୋଟେ ଭଲ ସେଟଅପ୍ ବନା ହେଇଛି, ଯେଉଁଟାକି ବହୁତ ହିଁ ଷ୍ଟ୍ରଗଲ୍ କରିକି ମୁଁ ଏ ଭିତରର ଭ୍ୟୁ ନେବା ପାଇଁ ତା ଉପରେ ଚଢ଼ିଥିଲି। ଆଉ ଫାଇନାଲି ମୁଁ ସକ୍ସେସ୍ ହେଇଗଲି ଆଉ ଏତେ ସୁନ୍ଦର ଭ୍ୟୁ ବି ଦେଖିନେଲି। ଏଠି ଦେଖିପାରୁଥିବେ ଲୋକମାନଙ୍କର ଏତେ ଯେ ଭିଡ଼, ମାନେ ଲୋକମାନେ କେହି ବସି ବି ନାହାନ୍ତି, ପ୍ରାୟ ଲୋକ ଠିଆ ହେଇକି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଦେନ୍ ଏଇପଟେ ଦେଖିପାରୁଥିବେ, ଏଇଟା ହେଲା ମାନେ ଜଷ୍ଟ ବାହାରକୁ, ମାନେ ମୁଁ ଯେଉଁ ଦ୍ୱାରରେ ବସିଛି, ତ ସେଠାକାର ଭ୍ୟୁ। ତ ଦେଖିପାରୁଥିବେ କେତେ ସାରା ଲୋକ, ମାନେ ଚାରିଆଡ଼େ ଖାଲି ଲାଇଟିଂ, ଲାଇଟିଂ ଆଣ୍ଡ ଲାଇଟିଂ, ଏତେ ସାରା ଦୀପ ଜଳୁଛି। ଆଉ ଦେଖିପାରୁଥିବେ ଲୋକମାନେ ସେ ରାସ୍ତାରେ ଏତେ ସାରା ମାନେ ଯାଉଛନ୍ତି ଭିଡ଼ ହେଇକି। ମାନେ ମୁଁ ତ ମାନେ ପ୍ରଥମ ଥର ବାଲିଯାତ୍ରା ପରେ ଏତେ ସାରା କ୍ରାଉଡ଼ ପ୍ଲେସ୍ ଦେଖିଲି।
ଆଉ ରହିଲା ଘଣ୍ଟାଟେ। ଘଣ୍ଟାଟା 10ଟା 15-20 ହେଇଯିବ, 9ଟା ବାଜିବ।
ହ୍ୟାଲୋ ଏଭ୍ରିୱାନ୍, ତ ଘରକୁ ଆସି ପହଞ୍ଚିଗଲୁ, କାହିଁକିନା ସମସ୍ତେ ଭାବିଥିଲେ 10ଟା ବେଳେ ମହାଦୀପ ଉଠିବ, ବଟ୍ ମାନେ 11:30 ହେଲା ଯେତେବେଳେ ମହାଦୀପ ଉଠିଲାନି। ତାପରେ ଲୋକ ସେଠି କ'ଣ ଟିକେ ଝଗଡ଼ା ଟାଇପ୍ର ମେ ବି ହେଇଯାଇଥିଲା, ତ ସେଥିପାଇଁ ମହାଦୀପ ଉଠିଲା ବେଳକୁ ଗୋଟେ ହେବ। ଆଉ ଆମ ପାଖରେ ଏତେ ପେସେନ୍ସ ନଥିଲା। ମୋର ବି ଦେହ ଭଲ ନଥିଲା, ବହୁତ ଜୋରେ କାକର ପଡ଼ୁଥିଲା ଯେ ମାନେ ନାକ ଗୁଡ଼ାକ ପୁରା ବନ୍ଦ ହେଇଯାଉଥିଲା, ମୁଣ୍ଡ ବି ପ୍ରବଳ ଜୋରେ ବିନ୍ଧା ହେଉଛି। ଆଉ ମୋ ଭଉଣୀର ହାଲତ ପୁରା ଖରାପ, ହଜବେଣ୍ଡ ତ ମାନେ ଫାଷ୍ଟିଂ କରିକି ସେ ହାଲତ ପୁରା ଖରାପ। ତ ସବୁଠୁ ଭଲ କଥା ହେଲା ଆମେ ଆଗୁଆ ଅଭଡ଼ା ନେଇକି ପଳେଇ ଆସିଥିଲୁ, ମାନେ ଅଭଡ଼ା କିଣିକି ଥୋଇ ଦେଇଥିଲୁ, ମହାଦେବ ଉଠିଥିଲେ ଖାଲି ଦେଖିକି ପଳେଇ ଆସିଥାନ୍ତୁ, ବଟ୍ କିଛି ହେଲାନି, ଘରକୁ ଆସି ପହଞ୍ଚିଗଲୁ। ଅଭଡ଼ା ଏଠି ଥୁଆ ହେଇଛି। ଲିଙ୍ଗରାଜଙ୍କ ଅଭଡ଼ା ମୁଁ କେବେ ଖାଇନଥିଲି, ମାନେ ବହୁତ ଦିନ ପରେ, ମାନେ ଜଗନ୍ନାଥ ଯେତେବେଳେ ଆଇଥିଲେ ସେ ଟାଇମ୍ରେ ମୁଁ ଅଭଡ଼ା ଖାଇଥିଲି, ତାପରେ ଆଉ ଖାଇନି ଅଭଡ଼ା। ତ କ'ଣ କ'ଣ ସବୁ ଅଭଡ଼ାରେ ଆସିଛି, ତ ଖାଇ ନେଇକି ଶୋଇଯିବୁ, କାହିଁକିନା ବହୁତ ଜୋରେ ଥକା ଲାଗୁଛି, ଟାୟାର୍ଡ଼ ଲାଗୁଛି, ମୁଣ୍ଡ ବି ପେନ୍ ବିନ୍ଧା ହେବା ଷ୍ଟାର୍ଟ ହେଇଗଲାଣି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.